ସମ୍ପୂର୍ଣ୍ଣ ଖବରକୁ ଆସିବା। ଭକ୍ତଙ୍କୁ ଅଶ୍ଳୀଳ ଭାଷାରେ ଦୁର୍ବ୍ୟବହାର ଘଟଣାରେ 4 ଜଣ ସେବାୟତଙ୍କୁ ଗିରଫ କଲା ଲିଙ୍ଗରାଜ ଥାନା ପୁଲିସ। ସେମାନେ ଓଡି଼ଶାର ବିଭିନ୍ନ ପ୍ରାନ୍ତରୁ ତଥା ରାଜ୍ୟ ବାହାରୁ ଆସୁଥିବା ଭକ୍ତମାନଙ୍କୁ ଅଶ୍ଳୀଳ ଭାଷାରେ ଦୁର୍ବ୍ୟବହାର କରୁଥିଲେ। ଏଥିସହ ସେମାନଙ୍କୁ ଧମକ ଦେଇ ବଳପୂର୍ବକ ଟଙ୍କା ଏବଂ ଅଳଙ୍କାର ଆଦାୟ କରି ଆସୁଥିଲେ। ଗିରଫ ଅଭିଯୁକ୍ତମାନେ ପୂର୍ବରୁ ଅନେକ ମାମଲାରେ ସମ୍ପୃକ୍ତ ଅଛନ୍ତି। ଅଭିଯୁକ୍ତମାନେ ସର୍ବଦା ନିଶାସକ୍ତ ରହିବା ଅବସ୍ଥାରେ ରହିବା ସହ ଲିଙ୍ଗରାଜ ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କୁ ଅନେକ ସମୟରେ ବିଭିନ୍ନ ପ୍ରକାର ଅସୁବିଧାରେ ପକାଉଥିଲେ। ଏନେଇ ଲିଙ୍ଗରାଜ ଥାନା ପୋଲିସ ମାମଲା ରୁଜୁ କରିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ମନମୋହନ ମହାପାତ୍ର, ବୀର ବେହେରା, କୃପାସିନ୍ଧୁ ମହାପାତ୍ର ଏବଂ ପ୍ରକାଶ ବାଟୁ। ନାହିଁ ନାହିଁର ଗାଁ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପଦୁଗୁଡ଼ା। ଲୁଲା ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 3 କିଲୋମିଟର ଦୂର ରହିଛି ଏହି ଗାଁ। ତେବେ ଏବେ ବି ଏହି ଗାଁ ଉପରେ ପ୍ରଶାସନର ଦୃଷ୍ଟି ପଡୁନଥିବା ଅଭିଯୋଗ ହୋଇଛି। ପଦୁଗୁଡ଼ା ଗ୍ରାମକୁ ଯିବାକୁ ହେଲେ ଲୁଲାଠାରୁ ପାହାଡ଼ର ପାଦ ଚଲା ରାସ୍ତା ଦେଇ 3 କିଲୋମିଟର ପର୍ଯ୍ୟନ୍ତ ଯିବାକୁ ପଡ଼େ। ଗାଁକୁ ରାସ୍ତା ନଥିବାରୁ ଲୋକେ ଅନେକ ସମୟରେ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଗୁରୁତର ରୋଗୀଙ୍କୁ ଖଟିଆରେ ବୋହି ନେବାକୁ ପଡ଼ିଥାଏ। ଖରାଦିନ ଅପେକ୍ଷା ବର୍ଷା ଦିନେ ଗ୍ରାମବାସୀ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଗାଁରେ ଲାଗି ରହିଥିବା ସମସ୍ୟାକୁ ନେଇ ବାରମ୍ବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଗାଁକୁ ରାସ୍ତା ଏବଂ ପାନୀୟ ଜଳ ଯୋଗାଇ ଦେଲେ ଭୋଟ ଦେବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଏପଟେ ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ସାର୍, ଦେଖିବା। ମୁଁ ତ ଆପଣ ମୋତେ ଜଣାଇଲେ, ମୁଁ ତ ଜାଣିନି, ମୁଁ ତ ଦେଖିନି। ମୁଁ ଯଦି ସତ ହେଇଥିବ, ସେଟା କନସର୍ନ ବିଡ଼ିଓଙ୍କୁ ଆମେ କହିବୁ। ତାଙ୍କର ଯାହା ବେସିକ୍ ନିଡ଼୍ସ ଅଛି, ସେଟାକୁ ଯଥାଶୀଘ୍ର ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବୁ। ସେଟା ଯଦି ବ୍ରିଜ୍ ସାଙ୍କସନ୍ ହେଇଛି କି କ'ଣ କି, ମୁଁ ତ ଜାଣିନି। ମୁଁ ସେ କନସର୍ନ ବିଡ଼ିଓଙ୍କୁ ମୁଁ ବୁଝିକି ଫର୍ଦର କ'ଣ ନେବା କଥା ଆଉ ହାୟର ଅଥରିଟିଙ୍କୁ ଜଣାଯିବ।
ଅସୁବିଧା ବୋଲି କହିଲେ ଚାଲିବାକୁ ବାଟ ନାହିଁ ଆଜ୍ଞା, ରାସ୍ତାଘାଟ ନାହିଁ, କିଛି ନାହିଁ ରାସ୍ତା। ପେସେଣ୍ଟମାନଙ୍କୁ ନେବା ପାଇଁ, ଡେଲିଭରି ନେବା ପାଇଁ ତବଜାଗୁଡ଼ାରୁ ଲୁଲା ଛକ ପର୍ଯ୍ୟନ୍ତ ବୋହି ବୋହି ନେଉଛୁ। ପିଇବା ପାଇଁ ପାଣି ନାହିଁ। ଆଜି ପର୍ଯ୍ୟନ୍ତ ସରକାରୀ ସୁବିଧା ନାହିଁ କି ବୋରିଂ ପ୍ରତ୍ୟେକ ଗାଁରେ 3 4ଟା ହେଲା, ଆମର ଗାଁରେ ନାହିଁ।
ମୁଁ ତ ବହୁତ ଏବେ ଖରା ଦିନ ହେଲେ ଟିକେ ଯାଆସ କରୁଛୁ ଆଜ୍ଞା, ଆଉ ବର୍ଷା ଦିନ ହେଲେ ତ ଟୋଟାଲ ବାହାରି ହେଉନି ଆଜ୍ଞା। ଆଉ ସେ ଗାଡ଼ି ଘୋଡ଼ା ପାଇଁ ଅସୁବିଧା ହେଉଛୁ। ଏବେ ପେସେଣ୍ଟ ଯେଉଁ ଅବତାର ଅଛୁ ଆଜ୍ଞା, ଆମେ କିଛି କହି ହେଉନି ଆଜ୍ଞା। ଏ ରାସ୍ତା ଆପଣ କେମିତି ଆଇଲେ ଦେଖନ୍ତୁ, ଏ ରାସ୍ତାରେ ଯେଉଁ ଚଲାବୁଲା କରିବା ପାଇଁ ଆଉ ପାଣି ପାଇଁ ଗାଁରେ ଅସୁବିଧା।
ଦାମିକାରରେ ଗଞ୍ଜେଇ ଚାଲାଣ ମାଡ଼ି ବସିଲା ଧଉଳି ଥାନା ପୋଲିସ। 3 ଜଣ ଗଞ୍ଜେଇ ବେପାରୀ ଗିରଫ ହୋଇଛନ୍ତି। କାର, ନଗଦ ଟଙ୍କା ଏବଂ ମୋବାଇଲ ଜବତ ହୋଇଛି। ବିଭିନ୍ନ ସ୍ଥାନରେ ଡେଲିଭରି ପରେ ମାତ୍ର 60 କେଜି ଗଞ୍ଜେଇ ଜବତ କଲା ପୋଲିସ। କନ୍ଧମାଳରୁ ଭାୟା ଭୁବନେଶ୍ୱର ଦେଇ ପୁରୀ ହେଉଥିଲା ଗଞ୍ଜେଇ ଚାଲାଣ। କିଛିଦିନ ତଳେ ଏକ ଟ୍ରକରେ ଚାଲାଣ ବେଳେ ଧରିଥିଲା ମଞ୍ଚେଶ୍ୱର ଥାନା ପୋଲିସ। କୁଣ୍ଡା ଅଖା ଭିତରେ ପୁଷ୍ପା ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ ହେଉଥିଲା।
ଗାଡ଼ି ଭିତରୁ 60 କେଜି ଗାଞ୍ଜାଇ ଟ୍ରାନ୍ସପୋର୍ଟ ହେଉଥିଲା ଜଣାପଡ଼ିଛି। और जो ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ପଚରାଉଚରା କଲେ ସେମାନେ ମାନିଛନ୍ତି କି ସେମାନେ କନ୍ଧମାଳ ଅନ୍ୟ ଏରିଆରୁ ଆଣିକି ଯେଉଁ ଗାଞ୍ଜା ଅଛି, ଗାଞ୍ଜାକୁ ଲୋକଙ୍କ ଭିତରେ ସପ୍ଲାଇ କରୁଥିଲେ।
ଚଳିତ ଶିକ୍ଷାବର୍ଷରୁ ଦ୍ୱିତୀୟ କ୍ୟାମ୍ପସରେ ପାଠ ପଢ଼ିବେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ। ସେଲ୍ଫ ଫାଇନାନ୍ସିଂ କୋର୍ସ ପାଠପଢ଼ା ସିଡିଏ ସେକ୍ଟର 13ରେ ନିର୍ମାଣ ହୋଇଥିବା ମହାନଦୀ କ୍ୟାମ୍ପରେ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏହି ଦ୍ୱିତୀୟ କ୍ୟାମ୍ପସରେ ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ିବା ଏବଂ ରହିବା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଫଳରେ ଏକ ଉତ୍ତମ ବାତାବରଣ ମଧ୍ୟରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାର ସୁଯୋଗ ପାଇବେ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ସିଣ୍ଡିକେଟ୍ ବୈଠକର ନିଷ୍ପତ୍ତି ଅନୁଯାୟୀ ବର୍ଦ୍ଧିତ ସିଟ୍ରେ ନୁହେଁ, ବରଂ 2022 ମସିହାରେ ହ୍ରାସ କରାଯାଇଥିବା ସିଟ୍ରେ ଆଡମିସନ ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଯୋଜନା କରୁଥିବାରୁ ଏହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। କେବଳ ଏତିକି ନୁହେଁ, ରେଭେନ୍ସା ବିଶ୍ୱବିଦ୍ୟାଳୟର 200 ଏକର ଜମିର ମାଲିକାନା ଉଚ୍ଚଶିକ୍ଷା ବିଭାଗକୁ ଟେକିଦେବା ନେଇ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷ ମାର୍ଚ୍ଚ ମାସରେ ହୋଇଥିବା ଷଷ୍ଠ ସିଣ୍ଡିକେଟ୍ ବୈଠକରେ ଆଇଏସ୍ଟି ପାଇଁ 128, ଆଇଟିଏମ୍ ପାଇଁ 272, ଡିଏସ୍ଏମ୍ ପାଇଁ 64, ବିବିଏ ପାଇଁ 128, ଏମ୍ଜିଏମ୍ସି ପାଇଁ 40 ଏବଂ ଏମ୍ବିଏ ପାଇଁ 60ଟି ସିଟ୍ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ହେଲେ ଚଳିତ ଶିକ୍ଷାବର୍ଷରେ ଏହାକୁ ଲାଗୁ ନ କରି 2022 ମସିହାରେ ନିର୍ଦ୍ଧାରିତ ହୋଇଥିବା ସିଟ୍ ଅନୁଯାୟୀ ପିଲା ଆଡମିସନ ନେବେ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି।
କ୍ଲାସ୍ ରୁମ୍ ନଥିଲା, କମ୍ପ୍ୟୁଟର ରୁମ୍ ନଥିଲା, ଗୋଟିଏ ଜାଗାରେ ସମସ୍ତେ କଞ୍ଜେଷ୍ଟେଡ୍ ହେଇ କରୁଥିଲେ, କାରଣ ଆମେ ବିଲ୍ଡିଂ ଏକ୍ସପାଣ୍ଡ କରିପାରୁନଥିଲୁ। ଆଜି ସେମାନଙ୍କୁ ଗୋଟେ ଗୋଟିଏ ଚାରିଟା ବ୍ଲକକୁ ଚାରି ଜଣଙ୍କୁ ଦିଆହେଉଛି ଏଠି। ତା ଦ୍ୱାରା ତାଙ୍କର ଏକ୍ସପାନ୍ସନ୍ ହେଇପାରିବ, ତାଙ୍କର କ୍ୟାରିୟର କାଉନସେଲିଂ ହେଇପାରିବ।
ଏଭଳିଆ ପରିବେଶରେ ତାଙ୍କର ପ୍ଲେସମେଣ୍ଟ ଭଲ ହେଇପାରିବ।
କ୍ୟାମ୍ପସ୍ ହେବା ତ ଠିକ୍, କିଛି ଅସୁବିଧା ନାହିଁ, କିନ୍ତୁ କ୍ୟାମ୍ପସ୍ ଖାଲି କୋଠାବାଡ଼ି ଯେ ରେଭେନ୍ସା ସେୟା ନୁହେଁ। କୋଠାବାଡ଼ି ସହିତ ତାର ସେଠିକା ଛାତ୍ରଛାତ୍ରୀ, ସେଠିକା ଅଧ୍ୟାପକ ମଧ୍ୟ ରେଭେନ୍ସା। ସେ ଅଧ୍ୟାପକମାନେ ସେଠି ଅଛନ୍ତି ତ? ପ୍ରଯୁକ୍ତ ଅଧ୍ୟାପକଙ୍କର ନିଯୁକ୍ତି ହେଇଛି ତ ପିଲାଙ୍କୁ ପାଠ ପଢ଼ିବା ପାଇଁ? ତା ଛଡ଼ା ସିଟ୍, ମୁଖ୍ୟ କଥା ହେଉଛି ଆମର ସିଟ୍ ବର୍ତ୍ତମାନ କମେଇ ଦିଆଯାଇଛି, ତ ଦ୍ୱିତୀୟ କ୍ୟାମ୍ପସର କରିକି ଲାଭ ବି କ'ଣ?
ଭିଜିଲାନ୍ସ ଜାଲରେ କୋଟିପତି ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଆଉ ରେଡ୍ ବେଳେ ଘରୁ ଜବତ ହୋଇଛି ପେଟି ପେଟି ଟଙ୍କା। ପେଟିରେ ଭର୍ତ୍ତି ହୋଇ ରହିଛି 500 ଟଙ୍କିଆ ବଣ୍ଡଲ। ଭୁବନେଶ୍ୱର ଘରୁ ପେଟି ଭର୍ତ୍ତି ପୁଳା ପୁଳା ଟଙ୍କା ଦେଇ ଭିଜିଲାନ୍ସ ହୋଇଛି ତାଜୁବ। ଏପର୍ଯ୍ୟନ୍ତ ପ୍ରଶାନ୍ତଙ୍କ ଘରୁ 3 କୋଟିରୁ ଅଧିକ ନଗଦ ଟଙ୍କା ଜବତ ହୋଇସାରିଲାଣି।
ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ଅତିରିକ୍ତ ଉପଜିଲ୍ଲାପାଳଙ୍କ ଘରୁ ଯେତିକି ନଗଦ ଟଙ୍କା ବାହାରିଛି, ତାକୁ ଯିଏ ଦେଖୁଛି ଆଖି ଟେରା ହୋଇଯାଉଛି। ଦେଖନ୍ତୁ, ପେଟି ପେଟି ଟଙ୍କା, ପେଟିରେ ଭର୍ତ୍ତି ହୋଇ ରହିଛି 500 ଟଙ୍କିଆ ବଣ୍ଡଲ। ଏମିତି ଗୋଟିଏ କି ଦୁଇଟି ପେଟି ନୁହେଁ, ଛଅ ଛଅଟି ଟଙ୍କା ଭର୍ତ୍ତି ପେଟି ଜବତ ହୋଇଛି ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଭୁବନେଶ୍ୱର କାନନ ବିହାର ଘରୁ। ପେଟି ଭର୍ତ୍ତି ଟଙ୍କା କେମିତି ଜବତ ହେଲା, ତା ବି ବେଶ ରୋଚକପୂର୍ଣ୍ଣ। ଶୁକ୍ରବାର ଭୋର ପ୍ରାୟ 5ଟା ପ୍ରଶାନ୍ତଙ୍କ କାନନ ବିହାର HIG 115 ଘର ଆଗରେ ପହଞ୍ଚିଥିଲେ ଚାରୋଟି ଭିଜିଲାନ୍ସ ଟିମ୍। ସିସିଟିଭିରେ ଭିଜିଲାନ୍ସ ଦଳକୁ ଦେଖି ପଡ଼ୋଶୀ ଘରର ଛାତ ଉପରକୁ ଛଅଟି ପେଟି ଫିଙ୍ଗି ଦେଇଥିଲେ ଅତିରିକ୍ତ ଉପଜିଲ୍ଲାପାଳଙ୍କ ପରିବାର। କିନ୍ତୁ ତାହା ଭିଜିଲାନ୍ସ ନଜରରୁ ବର୍ତ୍ତି ପାରିଲା ନାହିଁ। ପଡ଼ୋଶୀ ଟଙ୍କା ପେଟିକୁ ଲୁଚାଇବା ପୂର୍ବରୁ ମାଡ଼ି ବସିଥିଲେ ତଦନ୍ତକାରୀ ଟିମ୍।
ଗୋଟିଏ ପଟେ ଟଙ୍କା ଫୋପଡ଼ା ଯାଉଥିଲା, ଅନ୍ୟ ପଟେ ମାନେ ଟଙ୍କା ନେଉଥିଲେ। ତଳେ ଭିଜିଲାନ୍ସ ଟିମ୍ ମଧ୍ୟ ଛାନଭିନ କରୁଛି। ଏପଟେ ରହିଛି ଛାତ ନମ୍ବର 115। ତେଣୁ ସେଠି ମଧ୍ୟ ଯେଉଁମାନେ ତାଙ୍କ ଘର ଲୋକ ଥିଲେ, ତେଣୁ ସେମାନେ ମଧ୍ୟ ଆରପଟ ଛାତକୁ ଟଙ୍କା ଫୋପାଡ଼ୁଥିଲେ। ଅର୍ଥାତ୍ ଉଭୟଙ୍କୁ ସ୍କାନରରେ ରଖିଛି ଭିଜିଲାନ୍ସ ଟିମ୍।
ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ କାନନ ବିହାର ଘରୁ ଛଅଟି ପେଟିରେ ଥିଲା 2,03,00,500 ଟଙ୍କା। ଏତେ ପରିମାଣର ଟଙ୍କା ମେସିନରେ ଗଣି ଗଣି ହାଲିଆ ହୋଇଯାଇଥିଲେ ଭିଜିଲାନ୍ସ ଅଧିକାରୀ। ଏତେ ପରିମାଣ ନଗଦ ଟଙ୍କା ସହ ସୁନା ବିସ୍କୁଟ ମଧ୍ୟ ବାହାରିଥିଲା ଘରୁ। ବ୍ୟାଙ୍କ ପାସବୁକ୍ ସହ ଅନେକ କାଗଜପତ୍ର ଜବତ କରାଯାଇଛି। ସେହିପରି ପ୍ରଶାନ୍ତଙ୍କ ନବରଙ୍ଗପୁର ଘରୁ ମଧ୍ୟ ନଗଦ 76,44,500 ଟଙ୍କା ଜବତ କରାଯାଇଛି। ଅନ୍ୟ ଏକ ସ୍ଥାନରୁ ଜବତ ହୋଇଛି 12,48,800 ଟଙ୍କା। ଏପର୍ଯ୍ୟନ୍ତ ପ୍ରଶାନ୍ତଙ୍କ ଭୁବନେଶ୍ୱର, ନବରଙ୍ଗପୁର ଓ ଅନ୍ୟ ସ୍ଥାନରୁ ଭିଜିଲାନ୍ସ ସିଜ୍ କଲାଣି ନଗଦ 2,91,93,800 ଟଙ୍କା।
Prashant Kumar Raut, additional sub collector, Nabarangpur, ତାଙ୍କ ନାଁରେ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେସ୍ ହୋଇଛି ଏବଂ ଆଜି 9ଟା ଜାଗାରେ ସାଇମଲ୍ଟେନିୟସ୍ ଭାବରେ ସର୍ଚ୍ଚ ଚାଲିଛି। ବର୍ତ୍ତମାନ ତାଙ୍କର ଏଇ କାନନ ବିହାର ଘରୁ ଆମେ ଆପ୍ରକ୍ସିମେଟଲି 2 କୋଟି 25 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ପାଇଛୁ।
କେଉଁଠୁ ଏତେ ପରିମାଣରେ ଟଙ୍କା ଆଣିଲେ, କାହା ପାଖରୁ ଆଣିଲେ, କିଏ ଦେଇଥିଲେ ଏବଂ କେଉଁ ବାବଦକୁ ଦେଇଥିଲେ, ଏସବୁର ମାରାଥନ ପଚରାଉଚରା କରୁଛି ଭିଜିଲାନ୍ସ ଟିମ୍। ଆଉ ମିଳିଥିବା ସୂଚନା ଅନୁସାରେ ବାବୁ ଜଣକ ଏପର୍ଯ୍ୟନ୍ତ ଜବତ ଟଙ୍କାର କୌଣସି ହିସାବ ଦେଇପାରୁନାହାନ୍ତି, ଯାହା ଆଗକୁ ତାଙ୍କ ପାଇଁ ଅଡ଼ୁଆ ବଢ଼ିପାରେ।
ଭିଜିଲାନ୍ସର 2 ଜଣ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 40 ଜଣ ଅଧିକାରୀ ଭୁବନେଶ୍ୱର, ନବରଙ୍ଗପୁର, ଭଦ୍ରକ ସମେତ ମୋଟ 5ଟି ସ୍ଥାନରେ ରେଡ୍ ଚଳାଇଛନ୍ତି। ନଗଦ ଟଙ୍କା ସହ ଅତିରିକ୍ତ ଉପଜିଲ୍ଲାପାଳଙ୍କର ଅମାପ ସମ୍ପତ୍ତି ଠାବ କରିଛି ତଦନ୍ତକାରୀ ଟିମ୍। 2010ରେ ପ୍ରଥମେ ଭିଜିଲାନ୍ସ ସ୍କାନରକୁ ଆସିଥିଲେ ପ୍ରଶାନ୍ତ। ତାପରେ 2018ରେ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରାରେ ବିଡିଓ ଥିବାବେଳେ ପ୍ରଶାନ୍ତଙ୍କ ଘରେ ଭିଜିଲାନ୍ସ ଛାପା ମାରିଥିଲା। ଏବେ ପୁଣି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଘେରରେ ପଡ଼ିଛନ୍ତି। ନବରଙ୍ଗପୁର ମହେଶ୍ୱର ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁ, ମାନସ ପଟ୍ଟନାୟକଙ୍କ ସହ ସୁମତ ସୁନ୍ଦରାୟ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।